ତ ନ୍ୟାସନାଲ୍ କନଜ୍ୟୁମର ଡେରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି, ମାନେ ଦେଶର ପ୍ରତି କୋଣ ଅନୁକୋଣରେ ଥିବା ଆମର ଉପଭୋକ୍ତାମାନଙ୍କୁ। ଆଉ ଆଜିର ଯେଉଁ ଥିମ୍ ହେଉଛି ଯେ ଭିର୍ଚୁଆଲ୍ ହିୟରିଂ କରିବାଟା ଏବଂ ଡିଜିଟାଲ ଆକ୍ସେସ୍ ଟୁ ଜଷ୍ଟିସ୍ ଯେଉଁ ଥିମ୍ଟା ଅଛି, ସେଇଟା ଉପରେ ଆଜିର କାର୍ଯ୍ୟକ୍ରମରେ ବହୁତ ହାଇଲାଇଟ୍ ମଧ୍ୟ ହେଇଛି। ଆଉ ସବୁ ଉପଭୋକ୍ତାମାନେ ତାଙ୍କର ସଚେତନତା କେମିତି ସମାଜକୁ କରିବେ, କେମିତି ସଚେତନତାର ବାର୍ତ୍ତା ପଠାଇବେ। ନିଜେ ସଚେତନ ହେଲେ ବି ତ ଚଳିବ ନାହିଁ, ସମାଜକୁ ମଧ୍ୟ ସଚେତନତା କରିବାର ଅଛି। ତା ସହିତ ଯେଉଁ ଆମେ କହୁଛେ ସଚେତନ ହେଲେ ହିଁ ଚଳିବନି, ଆମକୁ ଯେହେତୁ ଦେଶ ଗୋଟେ ଆଇନ ପ୍ରଣୟନ କରିଛି, ସେଇ ଆଇନର ମଧ୍ୟ ଆମକୁ ଆଶ୍ରୟ ନେବାକୁ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି, ଅପରାଧୀକରଣକୁ ରୋକିବାକୁ ହେଲେ ଆମକୁ ଆଇନର ଆଶ୍ରୟ ନେବା ନିହାତି ଜରୁରୀ ଅଟେ। ଆଉ ଉପଭୋକ୍ତାମାନଙ୍କୁ ଯଦି ଆମେ ଠିକ୍ ନ୍ୟାୟ ଦେଇପାରିବା, ତାହେଲେ ଭିର୍ଚୁଆଲ୍ ହିୟରିଂ ଯେମିତି ଆମେ କହିଲେ ଯେ ଗ୍ରାମାଞ୍ଚଳର କୋଣ ଅନୁକୋଣରୁ ଲୋକ ଆସିକରି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା କନଜ୍ୟୁମର କୋର୍ଟରେ ତ କେସ୍ ଫାଇଲ୍ କରିପାରିବେନି। ତେଣୁକରି ଯେଉଁ ଭିର୍ଚୁଆଲ୍ ହିୟରିଂ ହେଲା କିମ୍ବା ଡିଜିଟାଲାଇଜେସନ୍ କରାଗଲା ଆମର ନ୍ୟାୟକରଣକୁ, ସେ ଦ୍ୱାରା ବହୁତ ଲାଭକୃତ ହେଇଛନ୍ତି ଲୋକ। କିନ୍ତୁ ଗ୍ରାମାଞ୍ଚଳର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ସେମାନଙ୍କ ପାଖରେ କେଉଁମାନେ ଆମର ପହଞ୍ଚିବା ଦରକାର? ଆମର ଜନପ୍ରତିନିଧି, ଆମର ଏନଜିଓ ମାନେ ଏବଂ କନଜ୍ୟୁମର କୋର୍ଟର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି କିମ୍ବା ଯେଉଁ ମିଡ଼ିଏଟର ମାନେ ଅଛନ୍ତି, ସେମାନେ ପହଞ୍ଚିବା ଦରକାର। କିନ୍ତୁ ସରକାର ବର୍ତ୍ତମାନ ଅଫିସ ମାନଙ୍କରେ ବା ଆଇନ ଏଇ ଯେଉଁ କୋର୍ଟ ମାନଙ୍କରେ ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ଦେଉନାହାନ୍ତି, ଯଦ୍ୱାରା ନ୍ୟାୟଟା ମଧ୍ୟ ଆମର ଠିକ୍ରେ ଲୋକଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରୁନାହିଁ। ସେଇଟା ଗୋଟେ ମାନେ ଦୁଃଖର ବିଷୟ ବୋଲି ଆମେ କହିବୁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ତ ବାର୍ତ୍ତା ଦେବାକୁ ଚାହିଁବି, ସରକାରଙ୍କୁ ଅନୁରୋଧ ମଧ୍ୟ କରିବି, ସବୁ ଡିପାର୍ଟମେଣ୍ଟରେ ଆପଣ ଅଧିକରୁ ଅଧିକ କେମିତି ଷ୍ଟାଫ୍ ଦିଅନ୍ତୁ। ସେ ପୋଲିସ ଡିପାର୍ଟମେଣ୍ଟ ହଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହଉ କିମ୍ବା କୋର୍ଟର ହଉ, ଯେଉଁଠି ବି ଯଦି ଷ୍ଟାଫ୍ ଅଧିକ ପରିମାଣରେ ଅଛନ୍ତି, ତାହେଲେ ଆମେ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ଏବଂ ସହଜ ରୂପେ କରିପାରିବୁ। ଧନ୍ୟବାଦ। ଏଗେନ୍ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆଜିର ଏହି ନ୍ୟାସନାଲ୍ କନଜ୍ୟୁମର ଡେରେ।
ଜାତୀୟ ଉପଭୋକ୍ତା ଦିବସ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର 24 ତାରିଖରେ ଆମର ଏଇଠି ପାଳନ କରାଯାଉଛି। ଏହି ଉପଭୋକ୍ତା ଦିବସ କରିବାର ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କୁ ସମ୍ପୂର୍ଣ୍ଣ ସଚେତନ କରିବା ଆଉ ତାଙ୍କର ସମସ୍ୟା ସମ୍ପର୍କରେ କିଭଳି ସମାଧାନ କରିବା, ତାର ପଥ ନିଷ୍କାରଣ କରିବା। ଏହି ବର୍ଷର ଥିମ୍ ଯେଉଁଟା ରହିଛି, ଡିଜିଟାଲ ମାଧ୍ୟମରେ ଉପଭୋକ୍ତାମାନଙ୍କର ପହଞ୍ଚିବା, ସେଇ ବିଷୟ ବହୁଳ ଭାବରେ ପ୍ରଚାର ଚାଲିଛି। ଏହାକୁ କାହିଁକି କରାଗଲା ଯେ 2019 ମସିହାରେ ନୂତନ ଆଇନ ପ୍ରଣୟନ ଯେତେବେଳେ ହେଲା, ସେଇଥିରେ ଡିଜିଟାଲକୁ ଅଧିକା ଦାୟିତ୍ୱ ସମ୍ପନ୍ନ କରାଗଲା। ଏଣୁ ଡିଜିଟାଲ ଉପରେ ବହୁତ ଗୁରୁତ୍ୱ ଦେଇକି ଆଜିର ବ୍ୟବସ୍ଥା କରାଯାଇଛି। ଏଣୁ ଆଜିର ଏହି ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ ଦେବାକୁ ଚାହୁଁଛୁ ଯେ ଗାଁର ଲୋକ ଯେମିତି ସରକାର ମାନେ ପହଞ୍ଚି ନ ପାରିଲେ ମଧ୍ୟ ଜିଲ୍ଲା ସ୍ତରରେ ଡିଜିଟାଲ ମାଧ୍ୟମରେ ତାର ଦରଖାସ୍ତ ଦେବ ଆଉ ଲୋକଙ୍କୁ ସୂଚନା ଦେବ, ତା ଦ୍ୱାରା ମକଦ୍ଦମା ହେଇପାରିବ, ଲୋକ ବହୁତ ଉପକୃତ ହେଇପାରିବେ। ଏତିକି ଆମେ ସୂଚନା ଦେଉଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ସଚେତନ ହୁଅନ୍ତୁ ଆଉ ଆଗକୁ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଆଜି ନ୍ୟାସନାଲ୍ କନଜ୍ୟୁମର ଡେ ଥିଲା। ଏଇଟା ଗୋଟେ ବଢ଼ିଆ ମାନେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, କାରଣ ଏଇଟା ଖାଉଟି କିଣା ବିକାର ଯେଉଁ ଇଏଟା ଅଛି, ସେଇ ବିଷୟରେ ଥିଲା। ଆମର Consumer Day, National Consumer Day 1986ରେ ଆରମ୍ଭ ହେଇଥିଲା। ଏଇଟା ଯେଉଁ ଲାଗୁ ହେଲା, ଲୋକଙ୍କ ପକ୍ଷେ ବହୁତ ଉପକୃତ। କିନ୍ତୁ ଏଇ ଯେଉଁ କିଣା ବିକାରେ ଲୋକମାନେ କିଛି ବି ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ଜାଣିପାରୁନାହାନ୍ତି ଯେ ଏତିକି ଏତିକି ଆମ ସରକାର ତରଫରୁ ସୁବିଧା ଅଛି। ତ ଆମେ ଯେଉଁ କିଣି ଦେଉଛୁ, ଲୋକ ସେମାନେ ତୁଳରେ ବି ଠକି ଦେଉଛନ୍ତି। ସେ ତୁଳରେ ନା ଟେକା ରଖୁଛନ୍ତି, ଆଉ ପଥର ଗୋଡ଼ି ସେମାନେ ରଖୁଛନ୍ତି। ଆଉ ଆମେ ଯେଉଁ ଯାଉଛେ ରିଲାଏନ୍ସରେ, ବଡ଼ ବଡ଼ ଜାଗାକୁ ଯାଉଛେ, ସେଇଠି ଆମେ କିଣିଲା ବେଳକୁ ଦେଖିବା ଦରକାର ଯେ ସେମାନେ ମାନେ ଯେଉଁ ଡେଟ୍ଟା ଦେଉଛନ୍ତି, ସେଇଟା ଡେଟ୍ ଅଛି କି ନା ଏକ୍ସପାୟାର ଡେଟ୍ ହେଇଯାଇଛି। ସେଇଠି ବି ଆମେ ପ୍ରତିବାଦ କରିବା ଦରକାର। ଆଉ ଯେଉଁ ମାର୍କେଟରେ ପରିବା ଦୋକାନ ବାଲା କି ଚିକେନ୍ ବାଲା କି ଏମାନେ ବହୁତ ଠକୁଛନ୍ତି ଲୋକମାନଙ୍କୁ, ସେଇଠି ଆମେ ପ୍ରତିବାଦ କରିବା ଦରକାର। କାରଣ ଅଫିସର ମାନେ ବି ଅଛନ୍ତି, ଅଫିସରମାନଙ୍କୁ କେହି ବି ସେଫ୍ଟି ନାହିଁ। ଗୋଟିଏ ଗୋଟିଏ ଅଫିସର। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛି ଯେ ସେ ଆମର ଲୋକଙ୍କୁ ସୁବିଧା ପାଇଁ ଏଇଟା ହେଉଛି ମୁଖ୍ୟ ସୁବିଧା। ଯଦି କିଣା ବିକା ନଥିବ, ତାହେଲେ ଆମର ଗଭର୍ଣ୍ଣମେଣ୍ଟର କିଛି ବି ସୁବିଧା ନାହିଁ। ସେଇମାନଙ୍କୁ ସେ ଇଏ ଅଫିସରମାନଙ୍କୁ ଷ୍ଟାଫ୍ ଦେବା ଦରକାର। ଆମ ରାୟଗଡ଼ାରେ ଷ୍ଟାଫ୍ କେହି ନାହାନ୍ତି। ଯେ ବଡ଼ ଅଫିସର, ତାଙ୍କର ପିଅନ କାମ ବି ସେ ନିଜେ କରୁଛନ୍ତି। ମୁଁ ଏବେ ଯେଉଁ ମିଟିଂରେ ଅନୁଭବ କଲି, ସବୁ କାମ ସେ ନିଜେ କରୁଛନ୍ତି। ଯଦି ସେ ନିଜେ କରୁଛନ୍ତି, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେ କେମିତି? ଆମ ତିନି ମାନେ ଇଏକୁ ରାୟଗଡ଼ା ଜିଲ୍ଲାରେ ସେ ଜଣେ ଅଛନ୍ତି, କେଉଁଠି ପହଞ୍ଚିଲେ ଲୋକ ସେଠି ଆଟାକ୍ କରୁଛନ୍ତି। ଲୋକମାନଙ୍କର ବି ଦରକାର ଯେ ପ୍ରତିବାଦ କରିବା, ସେମାନଙ୍କୁ ଆମେ ସପୋର୍ଟ କରିବା। ଆମେ ଯେତିକି ସମାଜସେବୀ ଅଛୁ କି ଆମର ଜନପ୍ରତିନିଧି ଅଛି, ସେମାନେ ବି ଆମର ଏମାନଙ୍କୁ, ଅଫିସରମାନଙ୍କୁ ସପୋର୍ଟ କରିବା ଦରକାର। ସେମାନେ ଯେତେବେଳେ ଅପୋଜ କରୁଛନ୍ତି, ଆମେ ତାଙ୍କ ସାଥ ଦେବା ଦରକାର। କାରଣ ଏଇଟା ଲୋକଙ୍କ ନ୍ୟାୟ ପାଇଁ ଏଇ ଆମର ଦିଆହେଇଛି ଇଏଟା। ଆଉ ଲୋକ ଯେତେବେଳେ ଆମେ ଯାଉଛୁ ଦୋକାନ ଜିନିଷ କିଣିବା ପାଇଁ, ସେଇଠି ଆମକୁ ବହୁତ ଠକୁଛନ୍ତି।
ଏବେ ଦେଖନ୍ତୁ, ଯେଉଁ ଯୋଜନା ଗୁଡ଼ାକ ହେଲା, ସେ ଯୋଜନାରେ ଆମର ଜେରକ୍ସ ଦୋକାନ ସୁଭଦ୍ରା ଯୋଜନା କରିକି ଲୋକଙ୍କଠୁ 100 ଟଙ୍କା, 200 ଟଙ୍କା ଏମିତି ନେଲା। ସେଇଠି ଲୋକଙ୍କୁ ପ୍ରତିବାଦ କରିବାକୁ କେହି ବି ନାହିଁ, କାରଣ ସେମାନେ ଆମେ ପାଇବୁ ବୋଲି ସେଠି। କିନ୍ତୁ ସେଇଟା ବହୁତ ଠକୁଛନ୍ତି ଲୋକଙ୍କୁ ସେଇଠି, ଏମିତି ବହୁତ ପ୍ରକାର ଠକୁଛନ୍ତି। ଆମେ ଯେଉଁ ଅନଲାଇନ୍ ପେମେଣ୍ଟ କରୁଛୁ, ଅନଲାଇନ୍ରେ କ'ଣ ଆମେ ଗୋଟେ ଜିନିଷ ମୋବାଇଲରେ ଆମେ କିଣୁଛୁ, କିନ୍ତୁ ଆସିଲା ବେଳେ ସେଇଟା ଆସୁଛି ଗୋଟେ ଗୋଡ଼ି କି ଟେକା। ସେଇଟା ଆମେ କାହାକୁ କହିବୁ? ସେଇଟା ଆସିକି ଆମେ କନଜ୍ୟୁମର ଇଏରେ ଆମେ ଆପ୍ଲାଏ କରିବୁ। ସେଇଟା ଆମେ ଲୋକଙ୍କୁ କେମିତି ସୁବିଧା ଦେଇପାରିବ ଲୋକ? ଏଇଟା ମାନେ ସେମାନେ ଜଣେ ସାର୍ କହୁଥିଲେ, ଟୁଟୁ ଦାସ ଆଜ୍ଞା କହୁଥିଲେ, ମୁଁ ଯାହା ଶୁଣୁଥିଲି, ସେ କହୁଥିଲେ ତାଙ୍କର ଯେ ମୋବାଇଲ ପାଇଁ ବୋଲିକି 2 ବର୍ଷ ପର୍ଯ୍ୟନ୍ତ ସେ ଲଢ଼େଇ। ତାଙ୍କ ଭଳି ଲୋକ ଯଦି 2 ବର୍ଷ ଲଢ଼େଇ କରିବେ, ତାହେଲେ ଜନସାଧାରଣ କ'ଣ କରିବେ? କିନ୍ତୁ ଏଇଟା ଜନସାଧାରଣ ଏକଜୁଟ ହେଇ ଜନସାଧାରଣ ଯଦି ପ୍ରତିବାଦ କରିବେ, ତାହେଲେ ଆମେ ନିଶ୍ଚୟ ପାଇପାରିବା। ପ୍ରତିବାଦ ହେଉଛି ଏଇଟାର ମୁଖ୍ୟ କାରଣ। ଏଇ ଯେଉଁ ଆଜିର ଦିବସଟା ଆମେ ଯେଉଁ କରିଛୁ, ଲୋକଙ୍କୁ ପାଖରେ ପହଞ୍ଚିବା ବହୁତ ଦରକାର। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଲୋକଙ୍କୁ ଯେ ଆମକୁ ଏତେ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେଇଛି, ସେଟାର ଫାଇଦା ଉଠାଅ। ସମସ୍ତେ ପ୍ରତିବାଦ କଲ, ପ୍ରତିବାଦ କରନ୍ତୁ। ପ୍ରତିବାଦ କଲେ ସେ ପ୍ରତିବାଦର ନିଶ୍ଚୟ ସଲ୍ୟୁସନ୍ ବାହାରିବ। ଧନ୍ୟବାଦ।